ବର୍ତ୍ତମାନ 2 ବର୍ଷ ହେଇଗଲା ରାଲି କରି ଧାରଣା ବସି ବସି, କିନ୍ତୁ ରାଜ୍ୟ ସରକାର ହଉ, କେନ୍ଦ୍ରୀୟ ସରକାର ହଉ, କେହି ବି ଆମର ଦାବି ପୂରଣ କରୁନାହାନ୍ତି। ଆଉ ଜିଲ୍ଲାପାଳ ସାର୍ଙ୍କୁ ବି ବାରମ୍ବାର ଆମେ ରାଲି ହିସାବରେ ଆସି ଦାବିପତ୍ର ଦେଉଛୁ, କିନ୍ତୁ ସେ ସାର୍ ଦାବିପତ୍ର ଆମର ସରକାରକୁ ଦେଇନଥିବା ପରେ ସେଇଥିପାଇଁ ହିଁ ଆମର ଦାବି ପୂରଣ ହେଇନାହାନ୍ତି। ସେଇଥିପାଇଁ ଆଜି କ'ଣ ପ୍ରୋବ୍ଲେମ ହେଲା ଯେ ଆମର ଦାବି ପୂରଣ ହେଇନାହାନ୍ତି ବୋଲି ଆମେ ଦ୍ୱିତୀୟ ଥର ଆଉ ଥର ରାଲି କରିକି ଆଜି ଆମର ନଅଟା ଦାବି ଅଛି। ଏଇ ଦାବି ଜିଲ୍ଲାପାଳଙ୍କ ଦ୍ୱାରା ମୋହନ ଚରଣ ମାଝୀ ସାର୍ ଆଉ ମୋଦି ସାର୍ଙ୍କୁ ଦେବାକୁ ଆସିଛୁ।
ମୁଖ୍ୟତଃ କଣ ଦାବି ରହୁଛି ଆପଣଙ୍କର?
ଆମର ମୁଖ୍ୟ ନଅଟା ଦାବି ଅଛି। ପ୍ରଥମ ଦାବି ହେଲା ମାସିକ 18,000 ଦରମା ଦିଅନ୍ତୁ ଏବଂ ମାସିକ ସୁରକ୍ଷା ଯୋଜନା ESI, EPFO ଅନ୍ତର୍ଗତ ଆଉ ଆଶାମାନଙ୍କୁ ସରକାରୀ ମାନ୍ୟତା ଦିଅନ୍ତୁ। ଏବେ ପ୍ରତି ମାସ 10 ତାରିଖରେ ଆମର ମାନଦେୟ ଦିଅନ୍ତୁ। ଆଶା ଭଉଣୀମାନଙ୍କୁ ଦୁର୍ବ୍ୟବହାର, ଅତ୍ୟାଚାର କରୁଛନ୍ତି, ସବୁ ସାମାଜିକ ସୁରକ୍ଷା ଦିଅନ୍ତୁ ଏବଂ ପ୍ରତି ଗାଁରେ ଗୋଟେ ଗୋଟେ PSU, CSU, ପ୍ରତି ଗାଁରେ ଆଶା ଗୃହ ନିର୍ମାଣ କରନ୍ତୁ ଏବଂ ମରଣ ସମୟରେ, ବିପଦକାଳୀନ ସମୟରେ ଆମକୁ 10 ଲକ୍ଷ ଟଙ୍କା ପ୍ରତି 10 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରନ୍ତୁ ଏବଂ ଆଶାକର୍ମୀମାନଙ୍କୁ ପ୍ରତି ମାସରେ ଅବସର ପ୍ରତି ମାସରେ 5,000 ଟଙ୍କା ପେନସନ ଦିଅନ୍ତୁ।
ବିଶେଷ କରି ଆପଣମାନେ ଜାଣିଛନ୍ତି, ଭାରତୀୟ ମଜଦୁର ସଂଘର ଗୋଟିଏ ନାରା ଯେ ସମାନ କାମକୁ ସମାନ ଦରମା। କିନ୍ତୁ ଆଜି ଆଶାକର୍ମୀଙ୍କ କ୍ଷେତ୍ରରେ ଏହା ଅବହେଳିତ ପରିଲକ୍ଷିତ ହେଇଛି। ତେଣୁ ଆଶାକର୍ମୀମାନଙ୍କୁ ନେଇକି ଭାରତୀୟ ମଜଦୁର ସଂଘ ତରଫରୁ ଏଠି ଆନ୍ଦୋଳନରେ ବସିଛୁ, ଯାହାକି ସକାଳ 11ଟା ଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏଇଠି ଧାରଣାରେ ବସିବୁ ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ବିଶେଷ କରି ଯଦି ଆଲୋଚନା କରିବା, ସମାନ କାମକୁ ସମାନ ଦରମା ଯେହେତୁ ଆଶାକର୍ମୀମାନଙ୍କୁ ମିଳୁନାହିଁ, ତେଣୁ 18,000 ଟଙ୍କା ବେତନ ପାଇଁ ଆମେ ମାଙ୍ଗ ରଖୁଛୁ। ବିଶେଷ କରି ଦରମା ଠିକ ସମୟରେ ମିଳୁନାହିଁ, ତେଣୁ ଆନୁମାନିକ 10 ତାରିଖ ସୁଦ୍ଧା ସେମାନଙ୍କୁ କେମିତି ବେତନ ମିଳିବ, ସେଥିପାଇଁ ଆମର ମାଙ୍ଗ ରହିଛି। ତା ସହିତ ପ୍ରତ୍ୟେକ ଅଙ୍ଗନବାଡି ଗୃହ ପାଖରେ ଯେମିତି ଆଶା ଗୃହ ନିର୍ମାଣ ହେଇପାରିବ, ସେଥିପାଇଁ ଆମର ମାଙ୍ଗ ରହିଛି। ସେଇଭଳି ଭାବରେ ପ୍ରତ୍ୟେକ ଆଶାକର୍ମୀଙ୍କୁ ଯେମିତି ସମ୍ମାନର ସହିତ କାମ କରିବା ପାଇଁ ସୁବିଧା ଦିଆଯିବ, ଯେହେତୁ କି କାମ କରିବାକୁ ଗଲାବେଳେ ବିଭିନ୍ନ ସମୟରେ ଆଶା ଦିଦିମାନେ ନାଇଁ ନଥିବା ନିର୍ଯାତନାର ଶିକାର ହେଉଛନ୍ତି। ସେଇ ଶିକାର ନ ହେବା ପାଇଁ ଆମେ ଆଜି ସରକାରଙ୍କ ପାଖରେ ମାଙ୍ଗ ରଖିଛୁ ଯେ ଯେମିତି ସମ୍ମାନ ମିଳିବ ଆଶା ଦିଦିମାନଙ୍କ ଫିଲ୍ଡରେ। ବିଶେଷ କରି ଆପଣମାନଙ୍କ ମାଧ୍ୟମରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ସରକାରଙ୍କର ନଜରକୁ ଆଣିବା ପାଇଁ ଆମେ ଚାହୁଁଛୁ। ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜିରାଙ୍ଗ ଗ୍ରାମ ପଞ୍ଚାୟତରେ ଜଣେ ଖ୍ରୀଷ୍ଟିଆନ